ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିର ଖବରକୁ ନେଇ ଆମେ ପହଞ୍ଚୁ ଆପଣଙ୍କ ପାଖରେ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଜିପବିତ୍ରବାହୁଡା଼ଯାତ୍ରାଅବସରରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାକୁ ଗସ୍ତ କରି ମାନ୍ୟବର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତନ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ବିଭିନ୍ନ ଜନହିତକାରୀ କାର୍ଯ୍ୟର ଶୁଭ ଉଦଘାଟନ କରିଛନ୍ତି। ଘୁମୁସରର ପୁରାତନ ଶିବାଳୟ ଶ୍ରୀ ବାଞ୍ଚେଶ୍ୱର ପୀଠ, ଢୁଡୁଆର କଇଁଥପଲ୍ଲୀଠାରେ ଏକ ସୁନ୍ଦର କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ, ମୁଦୁଲିପଲ୍ଲୀଠାରେ ନୂତନ ପଞ୍ଚାୟତ ଗୃହ ଓ ଶେଷରେ ଭଞ୍ଜନଗର ବସଷ୍ଟାଣ୍ଡରେ ଥିବା ଘରୋଇ ବସ୍ ମାଲିକ ସଂଘର ନୂତନ କୋଠାର ଉଦ୍ଘାଟନ କରିବା ସହ ଉଠା ଦୋକାନୀ ଓ ଅଟୋ ଚାଳକ ସଂଘ ଲୋକମାନଙ୍କ ଅସୁବିଧା ଶୁଣି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଘରୋଇ ବସ୍ ମାଲିକ ସଂଘର ସଭାପତି ଗୋପବନ୍ଧୁ ମହାପାତ୍ର, ଉପସଭାପତି ବିପ୍ରଚରଣ ବାରିକ, ସମ୍ପାଦକ ଏ ବେଣୁଗୋପାଳ ଘରୋଇ ବସ୍ ମାଲିକ ସଂଘ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ ଏବଂ ପୂର୍ବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବସ୍ଷ୍ଟାଣ୍ଡର ଲୋକାର୍ପଣ କରିବା ସହ ସବୁଜ ପତାକା ଦେଖାଇ ନୂତନ ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳର ଶୁଭାରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।